ଇଏ ଗୋଟେ ମହାଘୋଟାଲା। ଏଇଥିପାଇଁ ମହାଘୋଟାଲା ଯେ ମହୁଲ ପାଇଁ ନିୟମ ନାହିଁ ଏଭଳି ନୁହେଁ। ମହୁଲର MSP ପାଇଁ ମଧ୍ୟ ତାର ନୀତି ନିର୍ଦ୍ଧାରଣ କରିବା ପାଇଁ, ତାର ଦର ନିର୍ଦ୍ଧାରଣ କରିବା ପାଇଁ ଗୋଟେ ସଠିକ ନିୟମ ରହିଛି ଏବଂ ନିୟମ କରିଥାଏ ପଞ୍ଚାୟତ ବିଭାଗ। ପଞ୍ଚାୟତ ବିଭାଗ ପଞ୍ଚାୟତ ସ୍ତରରେ MSP fix ହେଇଥାଏ। ଏବଂ ଯଦି ବଲାଙ୍ଗୀରରେ ମହୁଲର ଫସଲ ସମ୍ପର୍କରେ ମୁଁ ଆପଣଙ୍କୁ କହିବି, ତାହେଲେ 4 ମାସ ଧରିକି ଲୋକେ ମହୁଲ ସଂଗ୍ରହ କରିକି ତାଙ୍କର ଜୀବନଯାପନ କରିଥାନ୍ତି। ମହୁଲ ହେଉଛି ଗୋଟେ ବଡ଼ ଅର୍ଥକାରୀ ଫସଲ ଏବଂ ଆପଣ ଯଦି ଧାନ ପରେ ଦେଖିବେ ମହୁଲ ଗୋଟେ ବଡ଼ ଅର୍ଥକାରୀ ଫସଲ। ତ ଏ 4 ମାସ ଧରିକି ଲୋକେ ମହୁଲ ସଂଗ୍ରହ କରନ୍ତି ଏବଂ ମହୁଲ ସଂଗ୍ରହ କରି ଅର୍ଥ ଉପାର୍ଜନ କରନ୍ତି। କିନ୍ତୁ ସେଇ ମହୁଲକୁ ମଦ ଭାଟିବାଲା ନେଇକି ମଦକୁ ଅଧିକ ମଦ ତିଆରି କରିକି ଅଧିକ ରୋଜଗାର କରିଥାନ୍ତି। କିନ୍ତୁ ମହୁଲର MSP fix ହେଉନାହିଁ। ଆଜି ନୁହେଁ, ପ୍ରାୟ 2018 ମସିହାରେ ଶେଷ ଥର ପାଇଁ ବଲାଙ୍ଗୀରରେ MSP fix ହେଇଥିଲା ଏବଂ MSP ଯେହେତୁ ନିର୍ଦ୍ଧାରଣ କରାଯାଉ ନାହିଁ, ସେଥିପାଇଁ ବେପାରୀମାନେ ତାକୁ 10 ଟଙ୍କା, 15 ଟଙ୍କା, 20 ଟଙ୍କାରେ ମଧ୍ୟ ଖରିଦ କରୁଛନ୍ତି ଏବଂ ଯାହାକୁ ନେଇକି ବେଆଇନ ଭାବରେ ଷ୍ଟୋରେଜ କରୁଛନ୍ତି ଏବଂ ମାଲେମାଲ ହେଉଛନ୍ତି। କିନ୍ତୁ ଇଏ ତଦାରଖ ଦାୟିତ୍ୱ ରହିଛି ଅବକାରୀ ବିଭାଗର। ଅବକାରୀ ବିଭାଗ ଚୁପ୍। ଏଇଠି ପଞ୍ଚାୟତୀରାଜ, ଅବକାରୀ ବିଭାଗ, ପଞ୍ଚାୟତ ସ୍ତରରେ MSP ହେବା କଥା ଏବଂ ତାର ଯେଉଁ ମନିଟରିଂ ଏଜେନ୍ସି ଅଛି ଅବକାରୀ ବିଭାଗ, ଅବକାରୀ ବିଭାଗ ତାକୁ ମନିଟର କରିବା କଥା ଯେ MSP ଦରରେ ମହୁଲ କିଣାଯାଉଛି ନା ନାହିଁ, ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ ମହୁଲ କିଣୁଛନ୍ତି ନା ଦଲାଲ କିଣୁଛନ୍ତି, ଆକୁ ମନିଟର କରିବାର ଦାୟିତ୍ୱ ହେଉଛି ଅବକାରୀ ବିଭାଗର। ଯେହେତୁ MSP 2018 ପରେ ଆଉ ନିର୍ଦ୍ଧାରଣ କରାଯାଉ ନାହିଁ, ଯେ ଏଇଠି ଦଲାଲମାନଙ୍କର ମନମାନି ମନମୁଖୀ, ଲୋକଙ୍କର ଅସୁବିଧା ଦେଖିକି ଯେତେ ଦରରେ ନେଇପାରନ୍ତି, ସେଇଥିପାଇଁ ଗାଁ ଗାଁରେ ଦଲାଲ ସକ୍ରିୟ। ଅବକାରୀ ବିଭାଗ ଆକୁ ମନିଟର କରିବା କଥା, ପଞ୍ଚାୟତ ସ୍ତରରେ MSP ହେବା କଥା। କୌଣସି ପ୍ରକାର ତ ମଣ୍ଡି ବ୍ୟବସ୍ଥା ନାହିଁ, କିନ୍ତୁ MSP ବି ହେଉନାହିଁ। 2018 ମସିହାରେ ଶେଷ ଥର ପାଇଁ MSP ହେଇଥିଲା। ପ୍ରତିବର୍ଷ ପଞ୍ଚାୟତ ସ୍ତରରେ MSP ନିର୍ଦ୍ଧାରଣ ହେବା କଥା ଏବଂ ନିର୍ଦ୍ଦିଷ୍ଟ ଦରରେ ମହୁଲ କିଣିବା କଥା ଏବଂ ତାକୁ ମନିଟର କରିବେ ଅବକାରୀ ବିଭାଗ। କିନ୍ତୁ ଏଇଠି ସବୁକିଛି ନିଦା ବିଷ୍ଣୁ ଏବଂ ଯେଉଁ ମହୁଲ ସଂଗ୍ରହକାରୀ ରହିଛନ୍ତି ସେମାନେ ଶୋଷଣର ଶିକାର ହେଉଛନ୍ତି। ଅଣ ଓଡ଼ିଆ ବ୍ୟବସାୟୀ ଏଠି ମାଲେମାଲ ହେଉଛନ୍ତି। ଏଠି ଓଡ଼ିଆ ଅସ୍ମିତା ବି ମାଡ଼ ଖାଉଛି। ଓଡ଼ିଆ ଲୋକେ ମହୁଲ ସଂଗ୍ରହ କରୁଛନ୍ତି ଏବଂ ଅଣ ଓଡ଼ିଆ ମହୁଲ ବ୍ୟବସାୟୀମାନେ ତାଙ୍କ ପାଖରୁ ମନମୁଖୀ ମନମାନି କରିକି ଦରରେ ଟଙ୍କା ମାନେ ମହୁଲ କିଣୁଛନ୍ତି, ସେମାନେ ମାଲେମାଲ ହେଉଛନ୍ତି। କିନ୍ତୁ ଆମ ଲୋକ ପେଟକୁ ଦାନା ମଧ୍ୟ ଦେଇପାରୁନାହାନ୍ତି। ଏଥିରେ ପୁରାପୁରି ଦାୟୀ ପଞ୍ଚାୟତୀରାଜ ବିଭାଗ ଏବଂ ଅବକାରୀ ବିଭାଗ। କାରଣ ପଞ୍ଚାୟତ ସ୍ତରରେ MSP ନିର୍ଦ୍ଧାରଣ ହୁଏ, ଅବକାରୀ ବିଭାଗ ମନିଟର କରେ। କାରଣ ଯେତେବେଳେ ବ୍ୟବସାୟୀମାନଙ୍କ ଠାରୁ କିଛି କିଛି ନେଇ ତୁଣ୍ଡି ଚୁପ୍ କରିଦିଅନ୍ତି, ତୁଣ୍ଡି ବନ୍ଦ କରିଦିଅନ୍ତି ବିଭାଗୀୟ ଅଧିକାରୀ, ସେତେବେଳେ ଏଭଳି ଅବସ୍ଥା ହେଇଥାଏ। ଇଏ ଗୋଟେ ବଡ଼ ନେକ୍ସସ୍, କୋଟି କୋଟି ଟଙ୍କାର ଗୋଟେ କିକବ୍ୟାକ୍ ହେଇଥାଏ। କାରଣ ଯଦି MSP ନିର୍ଦ୍ଧାରିତ ନହେଲା, ତାହେଲେ ମହୁଲ ଜଣେ ଯେତେବେଳେ ସଂଗ୍ରହ କରୁଛି ଏବଂ ତାକୁ ଶୁଖେଇକି ରଖୁଛି, ସେ ତ ବିକ୍ରି କରିବ ନା। ଏବଂ କେଉଁମାନେ ତାକୁ ସଂଗ୍ରହ କରନ୍ତି? ଯେଉଁମାନେ ଗରିବ ଶ୍ରେଣୀର ଲୋକେ। ଗରିବ ଶ୍ରେଣୀର ଲୋକେ ତାକୁ ବିକ୍ରି କଲେ 2 ପଇସା ଆସିଲେ ଘରର କିଛି କୌଣସି କାମରେ ଲଗେଇବେ ଏବଂ ସେ 2 ପଇସା କେତେବେଳେ ଆସିବ? ଯେତେବେଳେ ତାଙ୍କ ମହୁଲ ବିକ୍ରି ହେବ। ଏବଂ କୌଣସି ଯଦି MSP ନାହିଁ, ମଣ୍ଡି ବ୍ୟବସ୍ଥା ନାହିଁ ଏବଂ ଘର ମୁହଁରେ ଯଦି ବେପାରୀ ଦଲାଲ ପହଞ୍ଚି ଯାଉଛି ଏବଂ ମନମୁଖୀ ମନମାନି ରେଟ୍ରେ ତାଙ୍କ ପାଖରୁ କିଣୁଛି, ବାଧ୍ୟ ହେଇକି ଦେଇ ଦେଉଛନ୍ତି, କାରଣ ତାଙ୍କ ପାଇଁ ବ୍ୟବସ୍ଥା କିଛି ନାହିଁ। ସେଇଥିପାଇଁ ତ ଅବସ୍ଥା ବେହାଲ ହେଉଛି ଏବଂ ଇଏ ଗୋଟେ ବଡ଼ ନେକ୍ସସ୍। ଯେତେବେଳେ ସରକାରଙ୍କ ନିୟମ ରହିଛି ଯେ ପଞ୍ଚାୟତ ସ୍ତରରେ MSP ନିର୍ଦ୍ଧାରଣ କରାଯିବ, ଅବକାରୀ ବିଭାଗ ମନିଟର କରାଯିବ, ତାହେଲେ ଜିଲ୍ଲା ମୁଖିଆ କ'ଣ କରୁଛନ୍ତି?
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।